ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ପରେ ବି ରାଜ୍ୟରେ ଥମିବାର ନାଁ ନେଉନି ମମିତା ନିଆଁ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା, ଗିରଫ ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରି କିଛିଦିନ ହେଲା ଜୋରଦାର ବିକ୍ଷୋଭ ଏବଂ ପ୍ରତିବାଦ କରୁଛନ୍ତି ବିରୋଧୀ। ଏପଟେ ଶୁକ୍ରବାର ଜାରି କଲେ ପ୍ରେସ୍ ବିବୃତ୍ତି। ଗତକାଲି ନିର୍ବାଚନ ମଣ୍ଡଳୀ ବୁଲିଲେ ମନ୍ତ୍ରୀ ଦିବ୍ୟଶଙ୍କର। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପରଠୁ ବିବାଦୀୟ ହୋଇପଡ଼ିଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କାଲି ଦେଖିବାକୁ ମିଳିଥିଲା ଭବାନୀପାଟଣା ଏବଂ ଜୁନାଗଡ଼ ଅଞ୍ଚଳରେ। କୁହାଯାଉଛି, ନଭେମ୍ବର ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ କାଲି ଏହାର ପ୍ରସ୍ତୁତିର ତଦାରଖ କରିଛନ୍ତି ଦିବ୍ୟଶଙ୍କର। ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବେ ହିତାଧିକାରୀଙ୍କୁ, ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ଏଥିପାଇଁ ଭବାନୀପାଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓୟୁଏଟି ସଭାସ୍ଥଳ ପରିଦର୍ଶନ ସହିତ ହେଲିପ୍ୟାଡ୍ ପ୍ରସ୍ତୁତିର ତଦାରଖ କରିଥିବା କୁହାଯାଉଛି। ତାଙ୍କ ସହିତ ଥିଲେ କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍, ତା ସହିତ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ବାବୁ। ତେବେ ମମିତା ହତ୍ୟାକାଣ୍ଡ ପରଠୁ ଗଣମାଧ୍ୟମ ଆଗରେ ଦେଖା ଦର୍ଶନ ମିଳୁନଥିବା ଗୃହରାଷ୍ଟ୍ରମନ୍ତ୍ରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଧରି ବୁଲିବା ଚକିତ କରିଛି ବୋଲି ଅଭିଯୋଗ କରିଛି ବିଜେପି। ଯାହାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି, ସେଭଳି ବ୍ୟକ୍ତିଙ୍କୁ ଧରି ଏସ୍ପି, ଜିଲ୍ଲାପାଳ ବୁଲୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଅପରାଧୀଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସୁରକ୍ଷା ଦେଉଛି, ଯାହା ଚିନ୍ତାଜନକ ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ତେବେ ଏନେଇ ମନ୍ତ୍ରୀ ଦିବ୍ୟଶଙ୍କର କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଇନକୁ ଫୁ କରିକିରି ପୁରା ଜିନିଷକୁ ଗୋଟେ ଅତି ହାଲକା ଭାବରେ ଦର୍ଶେଇବା ପାଇଁକି ଆଉ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁକି ପୋଲିସକୁ ଧରିକି ସାଥିରେ, ଏସ୍ପିଙ୍କୁ ଧରିକି ସାଥିରେ, କଲେକ୍ଟରଙ୍କୁ ଧରିକି ସାଥିରେ ବୁଲୁଛନ୍ତି। ଏସ୍ପି ଓ କଲେକ୍ଟରଙ୍କ ସହ ଖୋଲା ଖୋଲି ବୁଲୁଛନ୍ତି। 23 ବର୍ଷର ଯୁବତୀକୁ କାଟି କାଟିକି ଛିନଭିନ କରିକିରି ପୋଡ଼ି ଦେଇକି ମାରିଲେ, ସେ ବିଷୟରେ ଚିନ୍ତା ନାହିଁ। ତାଙ୍କର ବଡି ଲାଙ୍ଗୁଏଜର ସମ୍ବେଦନଶୀଳତା ଦେଖା ବି ଯାଉନି। ଏଭଳି ଛଦ୍ମବେଶୀ ଲୋକ ବୋଧେ ଓଡ଼ିଶାବାସୀ କେବେ ଆଗରୁ ଦେଖିନଥିବେ।